ଭାରୀ ବର୍ଷା କାରଣରୁ ଭାରତ-ଇଂଲଣ୍ଡ ମଧ୍ୟରେ ୱାର୍ମ ଅପ୍ ମ୍ୟାଚ୍ ଶନିବାରକୁ ରଦ୍ଦ କରି ଦିଆଯାଇଛି। ଆଇସିସି ବିଶ୍ୱକପ 2023 ପୂର୍ବରୁ ଦୁଇ ଟିମ୍ ନିଜ ନିଜର ତାକତ ପରୀକ୍ଷା କରିବାର ମଉକା ହାତଛଡ଼ା କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ପ୍ରଥମ ୱାର୍ମ ଅପ୍ ମ୍ୟାଚରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ଟସ୍ ଶେଷ ହେବା ପରେ ଗୁଆହାଟୀ ବାରସାପାରା ଷ୍ଟାଡିୟମରେ ବର୍ଷା ହୋଇଗଲା। ଟିମର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଇଂଲଣ୍ଡ ଖିଲାପରେ ଅଭ୍ୟାସ ମ୍ୟାଚ୍ ପାଇଁ ପୂରା ତାକତ ବାଲା ଟିମ୍ ବନାଇବା ପାଇଁ ବିଶ୍ୱାସ ରଖିଛନ୍ତି। ଏ ମୁକାବିଲା ମୁଖ୍ୟ ଟୁର୍ଣ୍ଣାମେଣ୍ଟ ରୂପେ କାମ କରୁଛି, ଯାହା ଭାରତ 8 ଅକ୍ଟୋବରକୁ ଅଷ୍ଟ୍ରେଲିଆ ଖିଲାପରେ ନିଜର ଅଭିଯାନ ଆରମ୍ଭ କରିବ। କିଛି ଖେଳାଳି ଋତୁରାଜ, ତିଲକ ବର୍ମା ବର୍ତ୍ତମାନ ଅନୁପସ୍ଥିତ, କାହିଁକି ନା ଏସିଆ ଖେଳ 2023 ପାଇଁ ଟିମର ହିସ୍ସା ଅଛନ୍ତି। ଦ୍ରାବିଡ଼ଙ୍କ ଭରସା ଖେଳାଳିଙ୍କ ସ୍ୱାସ୍ଥ୍ୟ ସ୍ଥିତି ଭଲ ରହୁ। ଭାରତ और ଇଂଲଣ୍ଡ ୱାର୍ମ ଅପ୍ ମ୍ୟାଚ୍ ଆସାମର ଗୁଆହାଟୀର ବାରସାପାରା ଷ୍ଟାଡିୟମରେ ହେବ। ବାରସାପାରାର ଷ୍ଟାଡିୟମ ଫିଲ୍ଡିଂ ପାଇଁ ସ୍ୱର୍ଗ ଭଳି ପ୍ରସିଦ୍ଧ। ନମସ୍କାର।